ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ସେନକୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣାକୁ ଏହା ମଧ୍ୟରେ 3 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଡକାୟତଙ୍କୁ ଗିରଫ କରିବାରେ ଏଯାଏଁ ସଫଳ ହୋଇନି। ସେମାନଙ୍କୁ ଠାବ କରିବାକୁ ପୋଲିସ ଟିମ୍ ଗଠନ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଇଛି ବୋଲି ପ୍ରକାଶ କରିଛି। ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଘଟଣାର ତଦନ୍ତ ଚଳାଇଛି। ତେବେ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ତୃତୀୟ ଦିନରେ ସ୍ୱୟଂ କେନ୍ଦ୍ରାଞ୍ଚଳ ଆଇଜି ଘଟଣାର ଛାନଭିନ କରିବା ସହ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ଫେରିଯାଇଛନ୍ତି। ଖୁବ୍ ଶୀଘ୍ର ପୋଲିସ ହାତରେ ଡକାୟତିମାନେ ଧରାପଡ଼ିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସହରର ବିଭିନ୍ନ ସୁନା ବ୍ୟବସାୟୀ ମଧ୍ୟ ଆଇଜିଙ୍କୁ ଭେଟି ଡକାୟତମାନଙ୍କୁ ଧରିବା ସହିତ ଲୁଟ୍ ଅଳଙ୍କାର ଜବତ କରିବାକୁ ଦାବି କରିଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସହରବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି, ତାହା ହେଲା କେଉଁଠି ରହିଲା ତ୍ରୁଟି ଯେଉଁଥିପାଇଁ ଏତେ ବଡ଼ ଡକାୟତି ଘଟିଗଲା। ସହରର ବ୍ୟସ୍ତବହୁଳ ଦଳା ଡାକମଙ୍ଗଳା ରାସ୍ତା, ତା ପୁଣି State Bank, KC Sahu petrol pump, Hero Honda showroom ଏବଂ ଏଲ୍ଆଇସି କାର୍ଯ୍ୟାଳୟ ପରି ଏତେ ସବୁ ଭିଡ଼ ମଧ୍ୟରେ କେମିତି ଡକାୟତି ସମ୍ଭବ ହେଲା? ସେନକୋ ପରି ଏକ ପ୍ରତିଷ୍ଠିତ ବ୍ରାଣ୍ଡର ସୁନା ଗହଣା ଦୋକାନ, ଯାହାର ସବୁକିଛି ବ୍ୟବସାୟିକ କାର୍ଯ୍ୟକଳାପ କଲିକତା ଆଞ୍ଚଳିକ କାର୍ଯ୍ୟାଳୟରୁ ନିୟନ୍ତ୍ରଣ ହେଉଥିଲା, ଅଥଚ ଡକାୟତି ଦିନ ଦୀର୍ଘ 40 ମିନିଟ୍ ଧରି ଚାଲିଥିବା ଅପରେସନ ବିଷୟରେ କଲିକତା କାର୍ଯ୍ୟାଳୟ ଜାଣିପାରିଲା ନାହିଁ କେମିତି? ଏହାଛଡ଼ା ସୁନା ଦୋକାନରେ ଡକାୟତି ଚାଲିଥିବା ବେଳେ ଅଟୋମେଟିକ୍ ସାଇରନ୍ ବାଜିବାର ବ୍ୟବସ୍ଥା ଥିଲା ନା ନାହିଁ? ଯେତେବେଳେ ପ୍ରଥମେ ଦୁଇଜଣ ଡକାୟତ ଭିତରେ ବସି ଲୁଟପାଟ ପାଇଁ ଯୋଜନା କରୁଥିଲେ, ସେତେବେଳେ କର୍ମଚାରୀମାନେ ସେମାନଙ୍କ ଗତିବିଧି ଉପରେ ଧ୍ୟାନ ରଖିଥିଲେ ନା ନାହିଁ? କର୍ମଚାରୀଙ୍କ କହିବା ଅନୁସାରେ ଯେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ବାଥରୁମ୍ ଯିବା ଆଳରେ ଅନ୍ୟ ସହଯୋଗୀମାନଙ୍କୁ ଡାକିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସୁରକ୍ଷାକର୍ମୀ ତାହା ଜାଣିପାରିଲେ ନାହିଁ କେମିତି? ଯେତେବେଳେ ପୁନର୍ବାର ଏକକାଳୀନ ଚାରିଜଣ ସୁନା ଦୋକାନକୁ ପଶିବା ପାଇଁ ଉଦ୍ୟମ କଲେ, ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇଥିଲେ ନାହିଁ? ଏଭଳି ଅନେକ ଅଡ଼ୁଆ ପ୍ରଶ୍ନ ସହରବାସୀଙ୍କ ମନରେ ଉଙ୍କି ମାରୁଛି। ଏବେ ସହରରେ ଅନେକ ନାମୀ ଦାମୀ ଗହଣା ସୋରୁମ୍ମାନ ଖୋଲି ସେମାନଙ୍କ ବ୍ୟବସାୟ ଜାରି ରଖିଥିଲେ ବି ଖୁବ୍ ଭୟଭୀତ ଥିବାବେଳେ କେନ୍ଦ୍ରାଞ୍ଚଳ ପୋଲିସ ଆଇଜିଙ୍କୁ ସାକ୍ଷାତ କରି ସେମାନଙ୍କର ସମସ୍ୟା ବିଷୟରେ ଉଲ୍ଲେଖ କରିଛନ୍ତି। ବ୍ୟବସାୟୀମାନେ ସହରର କାୟାବୃଦ୍ଧି ଓ ଭୌଗୋଳିକ ସ୍ଥିତିକୁ ଦୃଷ୍ଟିରେ ରଖି ଏକ ନୂତନ ଥାନା କାର୍ଯ୍ୟକାରୀ କରିବା ସହ ଥାନାରେ ଷ୍ଟାଫ୍ ବଢ଼ାଇବା ପାଇଁ ଦାବି କରିଛନ୍ତି। ସେପଟେ 3 ଦିନ ପରେ ମୁହଁ ଖୋଲିଛନ୍ତି ସେନକୋ ଗୋଲ୍ଡର ମ୍ୟାନେଜିଂ ପାର୍ଟନର ପ୍ରଭାତ କୁମାର ସାମଲ।
ଆଉ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଆଉ ଯାଜପୁରବାସୀଙ୍କ ପାଇଁ ବି ଦୁର୍ଭାଗ୍ୟ ଘଟଣା। ଆମ ପୋଲିସ ବହୁତ କଷ୍ଟ କରି ଉଦ୍ୟମ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ମାନେ ସେତେ ସଂଖ୍ୟକ ଷ୍ଟାଫ୍ ନାହାନ୍ତି, ଯେଉଁଟାକି ସେ ମନିଟରିଂ କରିବାକୁ ଅସୁବିଧା ହେଉଛି। ସେଥିପାଇଁ ମୋର ଆଇଜି ସାହେବଙ୍କ ଗୋଟେ ଅନୁରୋଧ, ଆଉ ପେଟ୍ରୋଲିଂ ପାଇଁ, ପୋଲିସର ପେଟ୍ରୋଲିଂ ପାଇଁ ଏଠି ପେଟ୍ରୋଲିଂ ବ୍ୟବସ୍ଥା ବି କରାଯାଉ। ସବୁବେଳେ 24 ଆୱାର୍ସ ପେଟ୍ରୋଲିଂ ହେବା ଦରକାର। ଦ୍ୱିତୀୟ କଥା ହେଲା, ଏମାନଙ୍କ ହାତରେ ଷ୍ଟାଫ୍ କମ୍ ଅଛନ୍ତି, ଯେଉଁଥିପାଇଁ ସେମାନେ କ'ଣ ଯେତିକି ତାଙ୍କ ଲିମିଟେଡ଼ ରିସୋର୍ସେସ୍ ଭିତରେ ସେମାନେ କାମ କରିବାକୁ ଆରମ୍ଭ କରୁଛନ୍ତି।
ଆଜିକି 3 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳୁନି କି କୌଣସି ଆକ୍ଟିଭ ଧରା ପଡ଼ୁନି।
କିନ୍ତୁ ମୋର ଆମ ପୋଲିସ, ଆମ ଯାଜପୁର ପୋଲିସଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଅଛି। ସେମାନେ ବହୁତ ପରିଶ୍ରମ କରୁଛନ୍ତି। ସେମାନେ ଦିନେ ନା ଦିନ ମୁଁ ଜାଣିଛି, ମୋର ଦୃଢ଼ ବିଶ୍ୱାସ ଅଛି, ସେମାନେ ଏଇଟାକୁ ନିଶ୍ଚିତ ପର୍ଦ୍ଦାଫାଶ କରିବେ। ମୋର ଓଡ଼ିଶା ପୋଲିସ, ଆମ ଲୋକାଲ ପୋଲିସ, ଆମର ଏସ୍ପି ଅଫିସ ପୋଲିସ, ନିଜେ ଏସ୍ପି ସାହେବ, ସମସ୍ତ ପ୍ରତି ଆମର ପୂର୍ଣ୍ଣ ପୂର୍ଣ୍ଣ ଭରସା ଅଛି। ଇଭିନ୍ ଆଇଜି ସାହେବଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି। ନିଶ୍ଚିତ ଭାବରେ ଇଏ ଏତେ ବଡ଼ କ୍ରାଇମ୍ ଧରାପଡ଼ିବ।
ଏଟାକୁ ଆମେ ସବୁ ଦିଗରୁ ତଦନ୍ତ କରାହେଇଛି। ଏସ୍ପି ସେପାରେଟଲି 5ଟା ଟିମ୍ କରିକି ତାର ଯେଉଁ ଯେଉଁ ଦିଗରୁ ତଦନ୍ତ ଅନୁସନ୍ଧାନ କରିହେବ, ଯେଉଁ ଯେଉଁ ଦିଗରୁ ଆମର ଏଥିରୁ କ୍ଲୁ ମିଳିପାରିବ, ସେ ସବୁ ଦିଗରୁ ତଦନ୍ତ ଆରମ୍ଭ ହେଇଛି। ଆମେ ଆଶା କରୁଛୁ, ଆମକୁ ଯେତିକି ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ କ୍ଲୁ ମିଳିଛି, ସେଥିରୁ ଆମେ ଗ୍ୟାଙ୍ଗଟାକୁ ଆଇଡେଣ୍ଟିଫାଏ କରିବାକୁ ସକ୍ଷମ ହେବୁ ବୋଲି ଆଶା କରୁଛୁ। ଆଉ ଆମେ ଏଥିରେ ଷ୍ଟେଟ୍ରୁ କ୍ରାଇମବ୍ରାଞ୍ଚର ସହାୟତା ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟର ବି ସହାୟତା ଆମେ ଆଶା କରୁଛୁ, ସହାୟତା ଆମେ ମାଗିଛୁ ବି। ଆଉ ଆମର ଟିମ୍ ଯେଉଁମାନେ ଯାଇଛନ୍ତି, ରାଜ୍ୟ ବାହାରକୁ ବି ଟିମ୍ ଯାଇଛନ୍ତି, ସେମାନେ ଅନ୍ୟ ରାଜ୍ୟର ସହାୟତା ବି ନେଉଛନ୍ତି। ଆମେ ଆଶା କରୁଛୁ ଯେ ଏବେ ଏଇଟାକୁ ଆମେ ଧରିବାରେ ସକ୍ଷମ ହେବୁ।
ଡକାୟତମାନେ ସମସ୍ତ CCTV camera, computer, hard disk ଖୋଲି ନେଇଥିଲେ ବି ଗୋଟିଏ ହାର୍ଡଡିସ୍କ କିନ୍ତୁ ସୁରକ୍ଷିତ ଥିବାରୁ ତାହାକୁ ଆଧାର କରି କିଛି ସିସିଟିଭି ଫୁଟେଜ୍ ସଂଗ୍ରହ କରିଛି ପୋଲିସ। ପରେ ତଳେ ଥିବା ହିରୋ ସୋରୁମ୍, ସମ୍ମୁଖରେ ଥିବା ପେଟ୍ରୋଲ ପମ୍ପ, ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କ ଆଦିର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଇ ଅନୁସନ୍ଧାନ ଜାରି ରହିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଡକାୟତଙ୍କୁ ପୋଲିସ ଧରିବାରେ ସଫଳ ହେବ। ତେବେ ଏମାନେ ଆନ୍ତଃରାଜ୍ୟ ଡକାୟତ ଓ ପଶ୍ଚିମବଙ୍ଗ ସହ ଲିଙ୍କ ଥିବା ଅନୁମାନ କରାଯାଉଛି। ପୋଲିସ ପୂର୍ବରୁ ଚାରିଟି ଟିମ୍ ଗଠନ କରି ତଦନ୍ତ ପାଇଁ ପଠାଇଥିବା ବେଳେ ଗତକାଲି ରାତିରେ ଆଉ ତିନୋଟି ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଇଥିବା ଜଣାପଡ଼ିଛି।
ସୁରକ୍ଷା ବ୍ୟବସ୍ଥା ଆମେ ପୁରା ପୋଲିସ ଉପରେ ଛାଡ଼ିଛୁ।
ବାକି ତାଙ୍କ ପାଖରୁ ଆମେ ଏତିକି ଆଶ୍ୱସ୍ତ ହେଲୁ ଯେ ସେ ଆମକୁ ପେଟ୍ରୋଲିଂ ଏବେ ବଢ଼େଇବେ। ବାକି ଆମେ ଗୋଟେ ନୂଆ ଥାନା ପାଇଁ ଆମ ଏପଟ ସାଇଡ଼୍ରେ ଯାଜପୁର ରୋଡ଼ ଥାନାଠୁ ଏଠୁ 5 କିଲୋମିଟର ଦୂର ହେଉଛି ଯାଜପୁର ରୋଡ଼ ଥାନା, ଯେଉଁଟାକି ସେମାନେ ଆମକୁ ଆସିକି ଏଠି ପ୍ରୋଟେକ୍ସନ୍ ଦେଇପାରିଲେ ବେଳେ ଆମେ ସେଇଟା ଭାବିପାରୁନଥିଲୁ। ତ ସେମାନେ କହିଛନ୍ତି ଯେ ହଁ, ଏପଟେ ଥାନା କ'ଣ ହେଇପାରିବ ନ ହେଇପାରିବ, ସେମାନେ ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ସେ ବିଷୟରେ ଡିସ୍କସନ୍ କରିବେ। ବହୁତ ଭୟଭୀତ ଅବସ୍ଥାରେ ସମସ୍ତେ ଅଛୁ। ଯେଉଁ ତାଙ୍କର ରିକଭରି ଜିନିଷ କରିକି ପୋଲିସ ସେମାନଙ୍କୁ ଦେବ, ଆମେ ସେଟାକୁ ଅପେକ୍ଷା କରୁଛୁ ସେମାନେ କ'ଣ କରିବେ। ଲାଗୁଛି ଯେତେ ପ୍ରକାର ଆଜିକାଲି ଟେକ୍ନୋଲୋଜି ବଢ଼ିଗଲାଣି, 10 ବର୍ଷ ତଳେ ଆମ ଭାଇଙ୍କର ଏଠି କୃଷ୍ଣାଳଙ୍କର ତାଙ୍କର ଚୋରି ହେଇଥିଲା, ସେତେବେଳେ ଯଦି ଟେକ୍ନୋଲୋଜି ନଥିଲା, ଏବେ ତ ଟେକ୍ନୋଲୋଜି ବହୁତ ବଢ଼ିଯାଇଛି। ତ ସେ ଅନୁସାରେ ଆମେ ଆଶା ରଖିଛୁ ଯେ ସବୁଆଡ଼େ ତ କ୍ୟାମେରା ଲାଗିଛି, ସବୁଠି ଅଛି, କାହିଁକି ପୋଲିସ ଧରିପାରି ନପାରିବ? ପୋଲିସ ବି ଆଶ୍ୱସ୍ତ ଅଛି, ଆମେ ନିଶ୍ଚିତ ଧରିକି ଦେବୁ ବୋଲି। ଥାନା ପାଇଁ ଆମେ ନିଶ୍ଚିତ ଦାବି କରୁଛୁ, କାହିଁକିନା ଏପଟ ଆମର ମେନ୍ ମାର୍କେଟରୁ ମ୍ୟୁନିସିପାଲିଟିରେ 5 କିଲୋମିଟର ଦୂରରେ ସଦର ଥାନା ବା ଆମର ଆଦର୍ଶ ଥାନା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କିଛି ଗୋଟେ ଇନସିଡେଣ୍ଟ ହେଲା ବେଳକୁ ମିନିମମ୍ ତାଙ୍କୁ ଅଧଘଣ୍ଟାରୁ 45 ମିନିଟ୍ ଲାଗୁଛି ଆମ କତିରେ ପହଞ୍ଚିବା ପାଇଁ।
ଘଟଣା ଘଟିଛି ବହୁତ ଦୁଃଖଦ ଘଟଣା, କିନ୍ତୁ ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ। ଘଟଣା ରିପିଟ୍ ହେଉଛି, କାରଣ ଆଜିକାଲି ତ ଫିଲ୍ମରେ ଯେମିତି ସିଜିନ୍ 1, ସିଜିନ୍ 2, ସିଜିନ୍ 3, ଇଏ ଡକାୟତ ବି ଆସିକି ବ୍ୟାସନଗର ସହିତ ସିଜିନ୍ 3ରେ ପହଞ୍ଚିଲା। ଯେମିତି ସିଜିନ୍ ୱାଇଜ୍ ଥ୍ରିଲର୍ ବଢ଼େ, ତ ଡକାୟତିରେ ବି ସେମିତି ଷ୍ଟାଇଲ୍ ବଢ଼ୁଛି। ଆଉ ଏଥିପାଇଁ ପ୍ରଶାସନର ବି ବହୁତ ଖୋଟ ରହୁଛି। ଏଡ଼େ ବଡ଼ ସହର ଯେଉଁଠି 3 ଲକ୍ଷ 3.5 ଲକ୍ଷ ଲୋକ ହେଇଗଲେଣି, ଏଠି ଗୋଟିଏ ଥାନାରେ କଣ୍ଟ୍ରୋଲ କରିବା ଅସମ୍ଭବ। ଫିଟ୍ ଅଫିସର ଦରକାର, ଯେଉଁମାନେ ରିଟାୟାର୍ଡ଼ ପୋଜିସନ୍ ହେଲେଣି, ଯାହାର ଶାରୀରିକ ସୁସ୍ଥତା ନାହିଁ, ସେଇଭଳି ଅଫିସର ଦେଲେ ଏସବୁ ଜିନିଷ ହେବ ନାହିଁ। ବାଇକ୍ ପେଟ୍ରୋଲିଂଟାକୁ ବଢ଼େଇକି 30-40 ଜଣ ବାଇକ୍ ପେଟ୍ରୋଲିଂ କରିବାକୁ ପଡ଼ିବ। ସହରର ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟରେ CCTV camera ମଧ୍ୟ ଲଗାଇବାକୁ ପଡ଼ିବ। ଆମର ଯେଉଁ ପ୍ଲାଣ୍ଟର ଯେଉଁ ଲୋକମାନେ ଏଇଠି ଆସିକି 2 ଲକ୍ଷ ଭଳିଆ ରହୁଛନ୍ତି, ପ୍ଲାଣ୍ଟର ବହୁତ CSR fund ଅଛି। CSR ଫଣ୍ଡକୁ ନେଇକି ମିନେରାଲ୍ ଫଣ୍ଡ ଜରିଆରେ ଦୁନିଆ ବାହାରେ ଯାଇକି ଏତେ ପଇସା ଖର୍ଚ୍ଚ ହେଉଛି, ତ ଆମର ଏତେ ବ୍ୟବସାୟ ସ୍ତର, ଏତେ ଟ୍ୟାକ୍ସ ଯାଉଛି ସରକାରଙ୍କୁ, ଏଇଠି CCTV footage କ'ଣ ଚାହିଁଲେ ସେ ଲଗେଇ ପାରିବେନି? ଏଇଟା କ'ଣ ଆମର ଡିମାଣ୍ଡ ରହିବା ଦରକାର। ଆଇଜିଙ୍କ ଉପରେ ତାଙ୍କ ପାଖରେ ଡିମାଣ୍ଡ ଇଆ ହେଇଛି, ସେ ବି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଆ ଉପରେ ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ପୋଲିସ ପ୍ରଶାସନର ଯେଉଁ ଟାଇପ୍ର ଏଇ କେସ୍ରେ ତତ୍ପରତା ଅଛି, ଆମକୁ ଲାଗୁଛି ଯେ ସେମାନେ ସଫଳ ହେବେ।
ତେବେ ଏମାନଙ୍କ ସହ ଜିଲ୍ଲା କିମ୍ବା ସହରରେ ଥିବା କେହି ଡକାୟତ ସାମିଲ ଅଛନ୍ତି କି ନାହିଁ ଏବଂ ସେମାନେ କେଉଁ ଅଞ୍ଚଳର ଏବଂ ସେମାନଙ୍କ ପରିଚୟ କ'ଣ ରହିଛି, ଏସବୁ ଦିଗ ଉପରେ ଗୁରୁତ୍ୱ ଦେଇ ପୋଲିସ ଏହାର ତଦନ୍ତ ଜାରି ରଖିଛି। ଏବେ ସମସ୍ତଙ୍କ ଅପେକ୍ଷା ପୋଲିସ ହାତରେ କେବେ ଧରାପଡ଼ୁଛନ୍ତି ଏହି ଅପରାଧୀମାନେ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।